କଟକର ମେୟର ପଦ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ତିନି ଦଳ ମଧ୍ୟରେ କଡ଼ା ଟକ୍କର ହେବାକୁ ଥିବାବେଳେ ଆଜି ମେୟର ପଦ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ 21 ବର୍ଷର ଜଣେ ଯୁବକ ଓମ ପ୍ରକାଶ ପଣ୍ଡା ନାମାଙ୍କନ ଦାଖଲ କରିଛନ୍ତି। ଜଗତପୁର ବାସିନ୍ଦା ଓମ ପ୍ରକାଶ ନିଜ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଓମ ପ୍ରକାଶ କଟକର ବିକାଶ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା କହିଛନ୍ତି।
ଓମ ପ୍ରକାଶ, ମାତ୍ର 21 ବର୍ଷ ବୟସରେ ମେୟର ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ ପାଇଁ ଆପଣ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି।
ପଦ ନୁହେଁ, ମୁଁ ଦାୟିତ୍ୱରେ ବିଶ୍ୱାସ କରେ। ଆଉ ଏ ମେୟରରେ ଏଇ ଯୋଉ ଦାୟିତ୍ୱ ମତେ ଯଦି କଟକ ସହରବାସୀ ଆଗକୁ ଦଉଛନ୍ତି, ବୟସ କିଛି ନୁହେଁ ଆଜ୍ଞା। ଆପଣ ବୟସ କଥା କହୁଛନ୍ତି, ଆ ପୂର୍ବରୁ 21 ବର୍ଷ ବୟସରେ 2-3 ଜଣ ମେୟର ହେଇସାରିଛନ୍ତି ଇଣ୍ଡିଆରେ, ମୁଁ ଫାଷ୍ଟ ନୁହେଁ। ତେଣୁକରି କଟକ ସହରବାସୀ ଯଦି ମୌକା ଦେବେ ମତେ, ନିହାତି ରୂପେ ବହୁତ ଭଲ ହବ। ଏପର୍ଯ୍ୟନ୍ତ ମୁଁ ସେବା କରି ଆସୁଥିଲି, ବିଭିନ୍ନ ମାଧ୍ୟମରେ ସେବା କରି ଆସୁଥିଲି, ବିଶେଷ କରି ଶିକ୍ଷାର କଥା ମୁଁ ସଦାବେଳେ ଉଠେଇକି ଆସେ। ତେଣୁକରି ବର୍ତ୍ତମାନ ଯଦି ମୁଁ ପୁରା
ମୁଦ୍ଦା କଣ ରହିବ? ମେୟର ପ୍ରାର୍ଥୀ ହେଉଛନ୍ତି, ମୁଦ୍ଦା କଣ ରହିବ? ସହରବାସୀଙ୍କୁ କଣ କହିକି ଭୋଟ ମାଗିବେ ଆପଣ?
ଆଜ୍ଞା, କଟକ ସହରବାସୀଙ୍କୁ ମୁଁ କହିବାକୁ ଚାହିଁବି, ବର୍ତ୍ତମାନ କିଛି ଲୋକ ଆସିବେ, ଆପଣ କହିବେ କଣ କଣ ଆମେ କରୁଛୁ, ଗୋଟେ ଲଲିପପ୍ ଖୁଆଇଲା ଭଳିଆ କହିବେ। କିଛି ଜଣ କହିବେ କେନ୍ଦ୍ରରେ କଣ ଚାଲିଛି, କିଛି ଜଣ କହିବେ ଆମର ଏମଏଲଏ କଣ କରୁଛନ୍ତି। କିନ୍ତୁ ମୋର ସେଗୁଡ଼ା ନାହିଁ। କଟକ ସହର ଏବେ ବି ଅବହେଳିତ ଅଛି, ଆଉ ଆପଣମାନେ ନିଜେ ଦେଖୁଥିବେ, ମାନେ ଡ୍ରେନ୍ ପାଣି କଥା ସମସ୍ତେ କହୁଥିବେ। ମୁଁ ଏକାଥରରେ କହିବାକୁ ଚାହିଁବି, କଟକ ଫାଷ୍ଟ ସ୍ମାର୍ଟ ସିଟି ହବା ଦରକାର। ଆମ ଭାରତରେ ଏତେ ପୁରୁଣା ସହର ଆଉ ତାର ମାନ୍ୟତା ହରେଇଛି। କଟକ ନଗର ପୁଣି ଥରେ ଧବଳ ଟଗର ହବ। ଆପଣ ଏଇ ବିଲ୍ଡିଂ ଦେଖନ୍ତୁ ଆଜ୍ଞା, ମୁଁ ଫାଷ୍ଟ ତ ଏଇ ବିଲ୍ଡିଂ ଚେଞ୍ଜ କରିବି, କାରଣ ଏଠି ଏତେ କର୍ମୀମାନେ କାମ କରୁଛନ୍ତି, କିନ୍ତୁ ଏଇ ବିଲ୍ଡିଂ କେତେ ପୁରୁଣା ହେଲାଣି ଦେଖନ୍ତୁ ଆଜ୍ଞା। ଆଉ ସେକେଣ୍ଡଲି ଆମର ଯୋଉ ପର୍ଯ୍ୟଟନ କ୍ଷେତ୍ର ଅଛି, ପର୍ଯ୍ୟଟନ କ୍ଷେତ୍ରରେ ଜମାର ବିକାଶ ନାହିଁ।
ଆପଣଙ୍କ ସାମ୍ନାରେ ବଡ ବଡ ଦିଗ୍ଗଜ ନେତାମାନେ ଅଛନ୍ତି, ସୁଭାଷ ସିଂ କଥା କୁହନ୍ତୁ, ଶ୍ରୀତମ ଦାସଙ୍କ କଥା କୁହନ୍ତୁ, କିମ୍ବା ଯଦି କଂଗ୍ରେସର କଥା କହିବା ଗିରିବାଳା ବେହେରାଙ୍କ କଥା କୁହନ୍ତୁ, ୟା ସହିତ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଅନେକ ଅଛନ୍ତି। ଟକ୍କର କେମିତି ହେବ ଏବଂ ତାଙ୍କୁ କେମିତି ମା ଦେବେ ବୋଲି ଯୋଜନା କରିଛନ୍ତି ଆପଣ?
ଦେଖନ୍ତୁ, ମୁଁ କାହାକୁ ଖାତିର କରୁନି, କାରଣ ମୁଁ ଯେତେବେଳେ ଏତେ କମ ବୟସରେ ଏ ପର୍ଯ୍ୟନ୍ତ ଆସି ଛିଡା ହେଇପାରିଛି, କଟକର ସେବା କରିବା ପାଇଁ ଏତେ ବଡ଼ ପଦକ୍ଷେପ ନେଇପାରିଛି ଏବଂ ଲଢ଼ିବା ପାଇଁ ଏତେ ବଡ଼ ଆଗକୁ ଆସିପାରିଛି, ତେବେ ଏ ଲଢ଼େଇ ମୁଁ ଲଢ଼ିବି, ଯାହା ବି ହଉ ଲଢ଼ିବି। ଆଉ କଟକ ସହରବାସୀଙ୍କ ଆଶୀର୍ବାଦ ଆଶା କରୁଛି ଏବଂ ମୁଁ କାହାକୁ ବି ଖାତିର କରୁନି, କେତେ ବଡ଼ ନେତା ହୁଅନ୍ତୁ, ମୁଁ ମୋର ଦାୟିତ୍ୱ ପାଇଁ ଆସିଛି। ଯଦି ମୋତେ ଏ ଦାୟିତ୍ୱ ଲୋକ ଦିଅନ୍ତି, ତେବେ ନିହାତି ମୁଁ ଆଗକୁ ବଢ଼ିବି।
ଧନ୍ୟବାଦ। ଦେଖୁଥିଲେ ପ୍ରତିକ୍ରିୟା ଓମ ପ୍ରକାଶ, ଯିଏକି ପ୍ରଥମ ଥର ଲାଗି ମେୟର ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ବୟସ ମାତ୍ର 21, କନଫିଡେଣ୍ଟ ଅଛନ୍ତି, ଉତ୍ସାହିତ ଅଛନ୍ତି ଯେ ତାଙ୍କର ବିଜୟ ସୁନିଶ୍ଚିତ ହେବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।